ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ବହୁତ ଭଲରେ ଥିବେ। ଆପଣମାନଙ୍କୁ welcome କରୁଛି, ସ୍ୱାଗତ କରୁଛି ଝରଣା କ୍ରିଏସନ୍ସକୁ। ଆପଣମାନଙ୍କୁ ଆଜି ଦେଖେଇବି ବାହୁଡ଼ା ଯାତ୍ରାର କିଛି ଅଂଶ ବିଶେଷ। ଇଏ ହେଉଛି ଡୁମୁଡୁମାର ମାତା ମଙ୍ଗଳାଙ୍କ ମନ୍ଦିର, ଯାହା ଦୁର୍ଗା ମଣ୍ଡପ ପାଖରେ ଅବସ୍ଥିତ। ଆଉ ଏଇ ମଙ୍ଗଳା ମନ୍ଦିର ଆଜି ପାଲଟିବ ମାଉସୀ ମା ମନ୍ଦିର, କାରଣ ଭକ୍ତବତ୍ସଳ ଯେତେବେଳେ ଫେରିବେ ଆଜି ଭାଇ ଭଉଣୀଙ୍କ ସହିତ ଏଠି କିଛି ସମୟ ଅଟକିବେ। ଆଉ ଏଠି ମାନେ ପୋଡ଼ପିଠା ଖାଇ ସେ ପୁଣି ତାଙ୍କର ରତ୍ନବେଦୀକୁ, ତାଙ୍କ ସ୍ଥାନକୁ ସେ ଫେରିଯିବେ। ଆଉ ଯେତେବେଳେ ରଥଯାତ୍ରାରେ ସେ ମାନେ ରଥଯାତ୍ରା କରିଥିଲେ, ତାଙ୍କର ମାନବ ଲୀଳା ପ୍ରକଟ କରିବା ପାଇଁ ଯେତେବେଳେ ସେ ଆଡ଼ପ ମଣ୍ଡପକୁ ଯାଇଥିଲେ, ସେ ଠିକ୍ ଏଇ ରାସ୍ତାରେ ହିଁ ଯାଇଥିଲେ। ଏଥିରେ ଏଠି ବି ସେଇ ସମୟରେ ଏଇ ମନ୍ଦିର ପାଖରେ ଟିକେ ଅଟକିଥିଲେ। ସେଠି ଏଠି ତାଙ୍କର ମାଆଙ୍କ ପାଖରେ ପୂଜା ହେଇଥିଲା। ମା ତାଙ୍କର ଶୁଭ ମନାସିଥିଲେ। କୁହାଯାଏ ମାଉସୀ ମା ତାଙ୍କ ପାଇଁ ବ୍ରତ ରଖିଥିଲେ, ତାଙ୍କର ଯାତ୍ରାରେ କିଛି ବିପତ୍ତି ନ ଆସୁ, ବିପଦ ନ ଆସୁ। ତେଣୁ ସେ ଗଲା ସମୟରେ ଏଇ ମନ୍ଦିରଠାରେ ଟିକେ କିଛି ସମୟ ପାଇଁ ରହିଯାଇଥିଲେ। ଆଉ ଆଜି ଯେହେତୁ ଭକ୍ତବତ୍ସଳ ଭାବଗ୍ରାହୀ ଫେରିକି ଆସୁଛନ୍ତି, କ'ଣ ପାଇଁ ନ ଅଟକିବେ? ମାଉସୀ ମା ଟିକେ ତାଙ୍କ ପାଇଁ ପୋଡ଼ପିଠା କରିଛନ୍ତି। ସେ ପୋଡ଼ପିଠା ଖାଇକି ପୁଣି ତାଙ୍କର ବାସସ୍ଥାନକୁ, ରତ୍ନବେଦୀକୁ ଫେରିଯିବେ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏଠି ଦେଖନ୍ତୁ ମା ଆଉ ବାବା ସମସ୍ତେ କେମିତି ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି। ଆଉ ଭାଇନା ବି ପୋଡ଼ପିଠାରେ ବହୁତ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ସେମାନେ କେମିତି ଛାଣୁଛନ୍ତି। ପ୍ରଥମେ ଏଠି କ'ଣ ଷ୍ଟିମ୍ ଦିଆ ହେଇକି ରଖାଯାଇଛି, ମୁଁ ପଚାରିଲି। ଆଉ ତାପରେ ସେସବୁ କଟାଯାଇ ତାପରେ ଘିଅରେ ଛଣା ହେଉଛି। ଇଏ ହେଉଛନ୍ତି କାଳିଆ ପାଇଁ ଅତି ଭାବନାର ସହିତ, ଭକ୍ତିର ସହିତ, କାରଣ ଭକ୍ତିର ରସ ନ ମିଶିଲେ କାଳିଆ ଯେ ଗ୍ରହଣ କରିବ ନାହିଁ। ସେଥିପାଇଁ ପୁରା ମନ ପ୍ରାଣ ଦେଇ ଦେଖନ୍ତୁ ଭାଇନା ମାନେ କରୁଛନ୍ତି, ମା ତାଙ୍କର କାଟୁଛନ୍ତି, ସେଠି ବାବା ବସିଛନ୍ତି, ସିଏ ବି କାଟୁଛନ୍ତି। ପୁରା କାଟିକି ସାଇଜ୍ କରୁଛନ୍ତି। ସେଥିରେ ସବୁ କ'ଣ ସବୁ ବିଭିନ୍ନ ମାଲି ମସଲା ପଡ଼ିଛି, କାଳିଆର ଯେଉଁ ପସନ୍ଦ ସେଇ ସବୁ ମସଲା ପଡ଼ିଛି। ଆଉ ଇଏ ହେଉଛନ୍ତି ମାତା ମଙ୍ଗଳା ମନ୍ଦିର। ଇଏ ହେଉଛନ୍ତି ବହୁତ ଭବ୍ୟ ମନ୍ଦିର। ଏଥିରେ ଯେତେବେଳେ ଏଇ ସ୍ଥାନରେ ଯେତେବେଳେ ଯାହାର ସବୁ ପୁଅ ଝିଅ ବାହାଘର ହେଇଥାଏ, ଶୁଭ କାମରେ ସବୁ ସମସ୍ତେ ଆସନ୍ତି ମା ମଙ୍ଗଳାଙ୍କ ପାଖକୁ, ଯେଉଁ କହନ୍ତି ମଙ୍ଗୁଳେଇ କରିବା ପାଇଁ। ସବୁ ଶଙ୍ଖା ସିନ୍ଦୁର ସବୁ ଆଣିକି ବୋହୂମାନଙ୍କର, ଝିଅମାନଙ୍କର ସବୁ ଆଣି ମାଆଙ୍କ ଶରଣରେ ପଶନ୍ତି, ମାଆଙ୍କଠୁ ଆଶୀର୍ବାଦ ନିଅନ୍ତି। ମୁଁ ବି ମୋ ଦୁଇ ଝିଅଙ୍କର ବାହାଘରରେ ଏଠିକି ଆସିଥିଲି, ମାଆଙ୍କଠୁ ଆଶୀର୍ବାଦ ନେଇଥିଲି ସେମାନଙ୍କ ପାଇଁ। ଆଉ ସେମାନଙ୍କର ଏଠି ସବୁ ଯେଉଁ ବାହାଘର ଦିନ ବାଡ଼ ପାଣି ଗାଧୋଇବା ପୂର୍ବରୁ ଯେଉଁ ପୂଜା କରାଯାଏ, ଏଇଠି ହେଇଥିଲା। ମାତା ହେଉଛନ୍ତି ସିଂହ ବାହିନୀ। ମାତାଙ୍କ ଆଗରେ ଏଇଠି ତାଙ୍କର ଇଏ ହେଉଛି ଯେଉଁ ସିଂହ, ସେ ସିଂହ ବାହିନୀ ବୋଲି ସିଂହ ସେଠି ଅଛନ୍ତି, ଆପଣମାନେ ଦେଖିପାରିଲେ। ଆଉ ମା ହେଉଛନ୍ତି ବହୁତ ମାନେ କହନ୍ତି ପ୍ରତ୍ୟେକ ଠାକୁରାଣୀ, ଯାହା ମନାସିବ ତା ମା ମାନେ ବହୁତ ଭଲ ପାଇକି ଭକ୍ତମାନଙ୍କୁ ଦେଇଥାନ୍ତି, ଆଶୀର୍ବାଦ ଦେଇଥାନ୍ତି। ଆଉ ମାନେ ମାଉସୀ ମା ଇଏ ତ ଏ ଯେଉଁ ମନ୍ଦିର ଇଏ ତ ଭିତରର ଇଏ, ତାପରେ ବାହାରେ ବହୁତ ଭଲ ଭାବରେ ସୁସଜ୍ଜିତ କରାଯାଇଛି, କାରଣ ଭକ୍ତମାନେ ବସିବେ ସେଠି। କାଳିଆର ରଥ କିଛି ସମୟ ପାଇଁ ଅଟକି ଯିବ। ଆଉ ସେଠି ପ୍ରଭୁଙ୍କୁ, କାଳିଆଙ୍କୁ, ଭାବଗ୍ରାହୀଙ୍କୁ, ସିଏ ଭାଇ ଭଉଣୀଙ୍କ ସହିତ ଥିବେ, ତାଙ୍କୁ ପୋଡ଼ପିଠାର ପ୍ରସାଦ ଚଢ଼ିବ, ପ୍ରସାଦ ଲଗା ହେବ। ସେ ନ ଖାଇବେ କେମିତି? ସେ ପୋଡ଼ପିଠାକୁ ହିଁ ଭଲ ପାଆନ୍ତି, ସେ ସବୁ ଜିନିଷକୁ ଭଲ ପାଆନ୍ତି, କାରଣ ସିଏ ହେଉଛନ୍ତି ଆମର ଜୀବନ୍ତ ଠାକୁର, ଆମ ଉତ୍କଳର ଠାକୁର। ସାଙ୍ଗମାନେ, ମୁଁ ଏଇ ମନ୍ଦିରକୁ ଆସି ମୁଁ ଆପଣମାନଙ୍କ ପାଇଁ ବି ପ୍ରାର୍ଥନା କଲି, ହେ ମା, ମୋର ଭିଉଅର୍ସମାନଙ୍କୁ, ମୋ ସବସ୍କ୍ରାଇବରମାନଙ୍କୁ, ସମସ୍ତଙ୍କୁ, ପୁରା ଜଗତକୁ ଭଲରେ ରଖନ୍ତୁ। ଏଇ ଯେଉଁ ମା ପୋଡ଼ପିଠା କରୁଥିଲେ, ମା ମନ୍ଦିରରେ ପ୍ରାୟ 10 ବର୍ଷ ସେବା କରି ଆସୁଛନ୍ତି। ତାଙ୍କ ହଜବେଣ୍ଡ ବି କରୁଥିଲେ, ସେ ବି କରୁଛନ୍ତି। ଯାହା ହଉ, ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, ମା ମାତାଙ୍କର ହିଁ ସେବା କରୁଛନ୍ତି। ସାଙ୍ଗମାନେ, ଆପଣମାନଙ୍କୁ ବାହୁଡ଼ା ଯାତ୍ରା ପାଇଁ ବହୁତ ବହୁତ ଶୁଭେଚ୍ଛା। ଆସନ୍ତୁ, ଆମର ଏଇ ଯେଉଁ ଡୁମୁଡୁମାର ରାଜପଥଟି ପାଲଟିଛି ବଡ଼ଦାଣ୍ଡ, କାରଣ ରଥଯାତ୍ରା ସମୟରେ ଆପଣମାନେ ବି ଭିଡ଼ିଓଟି ଦେଖିଛନ୍ତି। ଏବେ ବି ଆଜିର ବି ଏ ବାହୁଡ଼ା ଯାତ୍ରାଟି ଆପଣମାନେ ଦେଖନ୍ତୁ, ଆଉ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଭକ୍ତମାନଙ୍କ ପାଇଁ ମନ୍ଦିର ସାମ୍ନାଟି ସୁସଜ୍ଜିତ କରାଯାଇଛି।
କାରଣ ଆମର ଆଜି ଅତି ପ୍ରିୟ ଠାକୁର ଆସୁଛନ୍ତି ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ। ସେ କିଛି ସମୟ ଏଠି ଅଟକିବେ, ପୋଡ଼ପିଠା ଖାଇବେ, ତାପରେ ତାଙ୍କର ରତ୍ନବେଦୀକୁ ସେ ତାଙ୍କର ସ୍ଥାନକୁ ସେ ଯାତ୍ରା କରିବେ। ଦେଖନ୍ତୁ, ସେଇ ଏଇ ରାଜପଥଟି, ଏ ଦାଣ୍ଡଟି ଯେମିତି ପାଲଟିଛି ଗୋପଦାଣ୍ଡ। ମହାପ୍ରଭୁ ତାଙ୍କର ଜନ୍ମସ୍ଥାନକୁ ଆସିଥିଲେ, ତାଙ୍କର ଗୋପର ସାଥୀମାନଙ୍କୁ ମିଳିଥିଲେ। ଆଉ ସେ କେମିତି ବା ଭୁଲି ପାରିବେ? ଗୋପର ଗୋପୀମାନେ, ରାଧା, ସୁଦାମା ସମସ୍ତେ ତାଙ୍କୁ କେମିତି ଭୁଲି ପାରିବେ? ସମସ୍ତେ ହିଁ ବିଦାୟ ଦେବାକୁ ଆସିଥିଲେ ସେମାନଙ୍କୁ। ପୁରା 9 ଦିନ ସେ ଆଡ଼ପ ମଣ୍ଡପରେ ରାସ କରୁଥିଲେ, ବାଲ୍ୟଲୀଳା କରୁଥିଲେ, ପୁରା ଗହଳ ଲଗାଇ ଦେଇଥିଲେ। ସେ ହେଉଛନ୍ତି ପତିତ ପାବନ, ସେ ଭକ୍ତବତ୍ସଳ, ଭକ୍ତ ରଙ୍କୁଣା। ତେଣୁ ଏହି ଘୋଷଯାତ୍ରା ଭକ୍ତ ଓ ଭଗବାନଙ୍କ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ଥିଲା। କିନ୍ତୁ ବାହୁଡ଼ା ଯାତ୍ରାରେ ପୁରୀ ଶ୍ରୀମନ୍ଦିର ଯାଉଛନ୍ତି ପ୍ରଭୁ ସତ, କିନ୍ତୁ ଭକ୍ତମାନେ ଯେ ପୁଣି ବର୍ଷକେ ଥରେ ତାଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ, ସେ କଥା ଯେତେବେଳେ ଭକ୍ତମାନେ ଭାବୁଥିଲେ, ସେମାନେ ଟିକିଏ ଦୁଃଖିତ ହେଇଯାଉଥିଲେ, ସେହିଭଳି ଲାଗୁଥିଲା। କାରଣ ଆମର ଯେଉଁ ଉତ୍କଳୀୟ ପରମ୍ପରାରେ ବା ଆମର ଓଡ଼ିଶାର ଘରେ ଘରେ ଯେତେବେଳେ ଆମ ଘରକୁ ବନ୍ଧୁମାନେ ଆସନ୍ତି, ଯେତେବେଳେ ସେ ଚାଲିଯାଆନ୍ତି, ଆମକୁ ସତରେ ହିଁ ଦୁଃଖ ଲାଗେ। ଆଉ ଯେହେତୁ ଭଗବାନ ଆସିଛନ୍ତି ସତ ଆଡ଼ପ ମଣ୍ଡପକୁ, କିନ୍ତୁ ସେ ଯେତେବେଳେ ଚାଲି ଯାଉଛନ୍ତି, ସେତେବେଳେ ଆମେ ଜାଣୁଛେ ସେ ଶ୍ରୀମନ୍ଦିରକୁ ଯାଉଛନ୍ତି, ସେଠି ବି ଆମର ସେ ଡାକ ଶୁଣିବେ, ଆମର ସେ ଗୁହାରି ଶୁଣିବେ, ତଥାପି ଆମ ମନ ଟିକେ ଦୁଃଖ ହୋଇଯାଇଛି।
ଝୁଲୁରେ ଝୁଲୁରେ ହେ ଝୁଲୁରେ କାଳିଆ କାଳିଆ ଲଗାଇ କରି ଝୁଲୁରେ, ଝୁଲୁରେ କାଳିଆ କାଳିଆ ଲଗାଇ
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ, ଏକା ତୋ ଭକତ ଜୀବନ। ସାଙ୍ଗମାନେ, କିଛି ସମୟ ପରେ ଦୁର୍ଗା ମଣ୍ଡପ ସ୍ଥିତ ଆମର ଯେଉଁ ଶ୍ରୀ ମଙ୍ଗଳା ମନ୍ଦିର ଆସିଯିବ। ସେଠି ମାଉସୀ ମାଙ୍କ ତରଫରୁ ଭଗବାନଙ୍କୁ, ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କୁ ପୋଡ଼ପିଠା ଅର୍ପଣ କରାଯିବ। ଆଉ ସେଠି ଆପଣମାନେ ଦେଖନ୍ତୁ, ଆଉ ଆପଣ ପୁରା ଆପଣ ନିଜର ଭାବନା ଆଉ ଭକ୍ତିକୁ ଭଗବାନଙ୍କୁ ଅର୍ପଣ କରନ୍ତୁ।
ଟିକେ ପରେ ପ୍ରଭୁମାନଙ୍କର ରଥ ମନ୍ଦିର ପାଖରେ ପହଞ୍ଚିଯିବ। ଚାଲନ୍ତୁ ଆମେ ଦେଖିବା ସେଠି କ'ଣ ହେଉଛି, ସବୁ ଭକ୍ତମାନେ କେମିତି ଖୁସିରେ ସବୁ ନାଚି ଉଠୁଛନ୍ତି, କାରଣ ପ୍ରଭୁ ଆସୁଛନ୍ତି ତାଙ୍କର ବାଲ୍ୟଲୀଳା ସାରି ଏବେ ଶ୍ରୀମନ୍ଦିରକୁ ଯିବେ, ବଡ଼ ଦେଉଳ ଭିତରକୁ ଯିବେ। ବାଟରେ ଏଠି ମାଉସୀ ମା ମନ୍ଦିରରେ କେମିତି ସେ ପୋଡ଼ପିଠା ଖାଇବେ। ଆଉ ସମସ୍ତେ ଭକ୍ତି ବିହ୍ୱଳ, ଭାବ ବିହ୍ୱଳ ହୋଇ ପଡ଼ୁଛନ୍ତି। ଏତେ ଦିନର ଲୀଳା ଖେଳା ସାରି ପୁଣି ଭଗବାନ ଫେରି ଯାଉଛନ୍ତି ଶ୍ରୀମନ୍ଦିରକୁ। ଆସନ୍ତୁ ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ରଥଟି ପହଞ୍ଚିଗଲାଣି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏହି ଇଏଟାକୁ ଦୃଶ୍ୟକୁ ଦେଖନ୍ତୁ। ଦେଖନ୍ତୁ କେମିତି ପୋଡ଼ପିଠା ନେଇ ମନ୍ଦିରର ପଣ୍ଡିତ ଏବଂ ଭଦ୍ର ବ୍ୟକ୍ତିମାନେ ସମସ୍ତେ ଭକ୍ତମାନେ ନେଇକି ଯାଉଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ ରଥ ନିକଟକୁ ସେମାନେ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ଏହି ଦୃଶ୍ୟଟାକୁ ନିଶ୍ଚୟ ଆପଣଙ୍କ ଆପଣ ହୃଦୟରେ, ଆପଣଙ୍କ ମନ ସବୁଠି ଆପଣ ସାଇତିକି ରଖିବେ ବୋଲି ମୋର ଆଶା। କେତେ ସୁନ୍ଦର ଏ ଦୃଶ୍ୟ। ମାଉସୀ ମାଙ୍କ ମନ୍ଦିର ପାଖରେ ବା ମଙ୍ଗଳାଙ୍କ ମନ୍ଦିର ପାଖରେ ଅଟକି ଯାଇଛି ପ୍ରଭୁଙ୍କର ରଥ। ପ୍ରଭୁ ଯେ ପୋଡ଼ପିଠା ପ୍ରିୟ, ସେଥିପାଇଁ ମାଉସୀ ମା ତାଙ୍କ ପାଇଁ ପୋଡ଼ପିଠା ରଖିଦେଇଛନ୍ତି। କାରଣ ଜ୍ୱରରେ ପଡ଼ିଥିଲା ବେଳେ ସେ ଉଠିଥିଲେ, ଜ୍ୱରରୁ ଟିକେ ଭଲ ହେବା ପରେ ସେ ବାଲ୍ୟଲୀଳା କରିବାକୁ ଯାଇଥିଲେ ତାଙ୍କର ଆଡ଼ପ ମଣ୍ଡପକୁ, ତାଙ୍କର ମାନବୀୟ ଲୀଳା କରୁଥିଲେ। ଯାତ୍ରାରେ ବିପତ୍ତି ନ ଆସୁ ଭାବି ସେ ତାଙ୍କ ପାଇଁ ବ୍ରତ ବି ରଖିଥିଲେ। ତେଣୁ ଯେତେବେଳେ ତାଙ୍କର ପିଲାମାନେ ଏଇ ବାଟେ ଦେଇ ଶ୍ରୀମନ୍ଦିରକୁ ଯାଉଛନ୍ତି, ସେ ତେଣୁ ସେ ଅତି ସ୍ନେହରେ, ଅତି ଆଦରରେ ପୋଡ଼ପିଠା ତିଆରି କରି ସେମାନଙ୍କୁ ଦେଉଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଏବେ ପ୍ରଭୁ ପୋଡ଼ପିଠା ଖାଇ ଚାଲିଗଲେ ତାଙ୍କର ଶ୍ରୀମନ୍ଦିର ଆଡ଼କୁ। କିଛି ଭକ୍ତ ପ୍ରଭୁମାନଙ୍କର ରଥ ସାଙ୍ଗରେ ଗଲେ ମନ୍ଦିର ପର୍ଯ୍ୟନ୍ତ, ଆଉ କିଛି ଭକ୍ତ ଦୀର୍ଘ ନିଶ୍ୱାସ ମାରି ଭାବିଲେ, ସତରେ ଆଉ ଥରେ ବଞ୍ଚିଥିଲେ ଆର ବର୍ଷ ଅହଭାଗ୍ୟ ଥିଲେ ଦେଖାହେବ ଭଗବାନମାନଙ୍କୁ ଏଇ ମାଉସୀ ମା ମନ୍ଦିର ନିକଟରେ। ତେଣୁ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ମୋତେ।
ନାଇଁ, ଆମର କଣ ଯିବାର ଅଛି? ସେମାନେ ପାଇବ ନା ଆଉ ଆମେ କାହିଁ ଯିବା? ଏଇଠାର ଲୋକ ଯାଇନାହାନ୍ତି ନା, ଏଇଠି ରହୁଛନ୍ତି। ତୁଳସୀ ନନାଙ୍କ ମାଧ୍ୟମରେ ଆମର କାହିଁ ଯିବା? ଆମେ ତ ଦୁଆର ମୁହଁରେ।
ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।